ମମତା ବାନାର୍ଜୀଙ୍କୁ ବଡ଼ ଝଟକା। ପଶ୍ଚିମବଙ୍ଗରେ ଟିଏମସି ଦୁଇ ଫାଳ। ମମତାଙ୍କଠୁ ଅଲଗା ହେଲେ ଟିଏମସିର 60 ଜଣ ବିଧାୟକ। ମମତାଙ୍କ ବିଦ୍ରୋହୀ ଗୋଷ୍ଠୀକୁ ବାଚସ୍ପତିଙ୍କ ମଞ୍ଜୁରୀ। ଋତବ୍ରତ ବାନାର୍ଜୀ ହେବେ ବେଙ୍ଗଲର ନୂଆ ବିରୋଧୀ ଦଳ ନେତା। ବିଦ୍ରୋହୀ ଋତବ୍ରତଙ୍କ ସହ ଟିଏମସିର 60 ଜଣ ବିଧାୟକ ଥିବା ଦାବି। ଯାହା ଆଶା କରାଯାଉଥିଲା, ଶେଷରେ ତାହା ହିଁ ହେଲା। ଦୁଇ ଫାଳ ହୋଇଗଲା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। ମୋଟ 80 ଜଣ ବିଧାୟକଙ୍କ ମଧ୍ୟରୁ 60 ଜଣ ବିଧାୟକ ମମତାଙ୍କ ବିରୋଧରେ ବିଦ୍ରୋହ କରି ଦଳ ଭାଙ୍ଗି ଦେଇଛନ୍ତି। ମମତାଙ୍କ ବିଦ୍ରୋହୀ ଗୋଷ୍ଠୀକୁ ଅସଲ ଟିଏମସି ବୋଲି ବାଚସ୍ପତି ମଞ୍ଜୁରୀ ମଧ୍ୟ ଦେଇଛନ୍ତି। ଏହା ସହିତ ବିଦ୍ରୋହୀ ଗୋଷ୍ଠୀର ନେତା ଋତବ୍ରତ ବାନାର୍ଜୀଙ୍କୁ ବେଙ୍ଗଲ ବିଧାନସଭାର ବିରୋଧୀ ଦଳ ନେତା ଭାବେ ମଞ୍ଜୁରୀ ମିଳିଛି। ବିଦ୍ରୋହୀ ଋତବ୍ରତଙ୍କ ସହ ଟିଏମସିର 60 ଜଣ ବିଧାୟକ ରହିଥିବା ଦାବି କରାଯାଉଛି। ତେବେ ବିରୋଧୀ ଦଳ ନେତା ପଦକୁ ନେଇ ଆରମ୍ଭ ହୋଇଥିବା ବିବାଦ ଟିଏମସିକୁ ଶେଷରେ ଭାଗ ଭାଗ କରିଦେଇଛି। ମମତା ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ପ୍ରଥମେ ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ବାଛିଥିଲେ। ଏନେଇ ବାଚସ୍ପତିଙ୍କୁ ଚିଠି ବି ଲେଖାଯାଇଥିଲା। ହେଲେ ଏହି ଚିଠିରେ ସେମାନଙ୍କ ଦସ୍ତଖତ ଜାଲ ଭାବେ ବ୍ୟବହାର କରାଯାଇଥିବା ଅଭିଯୋଗ ଆଣିଥିଲେ ବିଧାୟକ ଋତବ୍ରତ ବାନାର୍ଜୀ ଓ ସନ୍ଦୀପନ ସାହା। ଏହାକୁ ନେଇ ରାଜନୀତି ସରଗରମ ହେବା ପରେ ମମତା ଉଭୟ ନେତାଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲେ। ହେଲେ ଏବେ ଏହି ବିଦ୍ରୋହୀ ଗୋଷ୍ଠୀ ଟିଏମସିର 80 ବିଧାୟକଙ୍କ ମଧ୍ୟରୁ 60 ଜଣ ବିଧାୟକ ଏମାନଙ୍କ ସହ ଥିବା ଦାବି କରିଛି। ଏପରିକି ବିଦ୍ରୋହୀ ଗୋଷ୍ଠୀର ନେତା ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ଭାବେ ନିଯୁକ୍ତ କରାଯାଇଛି। ଅଧାରୁ ଅଧିକ ବିଧାୟକ ବିଦ୍ରୋହୀ ଗୋଷ୍ଠୀରେ ରହିଥିବାରୁ ଏମାନେ ନିଜକୁ ଅସଲ ଟିଏମସି ବୋଲି ଦାବି କରିଛନ୍ତି। ଏଭଳି ସ୍ଥିତିରେ ନିକଟରେ ନିର୍ବାଚନ ହାରିଥିବା ଟିଏମସି ଏବେ ଶିବସେନା ଭଳି ଦୁଇ ଭାଗ ହୋଇଯାଇଛି। ବିଦ୍ରୋହୀ ଗୋଷ୍ଠୀରେ 60 ଜଣ ବିଧାୟକ ରହିଥିବା ବେଳେ ମମତାଙ୍କ ସହ ମାତ୍ର 20 ଜଣ ବିଧାୟକ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।